କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ପାଙ୍ଗାଲି ଗ୍ରାମର କାଜୁରୀପାଙ୍ଗାଠାରେ ଏକ ଅଭାବନୀୟ ଘଟଣା ଘଟିଛି। ନିଜ ମାଆଙ୍କୁ ଅନ୍ୟ ତିନି ଜଣଙ୍କର ସହଯୋଗରେ ପିଟି ପିଟି ହତ୍ୟା କରିଛି ଜନ୍ମ କଲା ପୁଅ। ସୂଚନା ପ୍ରକାରେ ନିଜର ପୁଅ ସୁନାମ ପରିଛା ଓ ବୋଉ ଲୀନା ପରିଛାଙ୍କ କୋଳରେ 6 ବର୍ଷ ପୂର୍ବେ ଏକ ଯାଆଁଳା କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ପିଲା ଦୁହିଁଙ୍କୁ ପାଳିବାରେ ସମସ୍ୟା ହେବା ହେତୁ ଏକ କନ୍ୟା ସନ୍ତାନକୁ ନିଜ ମା ପୁଷ୍ପାଞ୍ଜଳିଙ୍କ ପାଖରେ ଛାଡ଼ି ଦେଇଥିଲେ ଓ ଅନ୍ୟ ସନ୍ତାନକୁ ନିଜେ ପାଳନ କରିଥିଲେ। ଗତ 6 ତାରିଖ ଦିନ ପୁଷ୍ପାଞ୍ଜଳିଙ୍କର ମାଆଙ୍କର ମୃତ୍ୟୁ ହୋଇଥିବା ଘଟଣା ନେଇ ପୁଷ୍ପାଞ୍ଜଳି ଏବଂ ସ୍ୱାମୀ ଓ ନାତୁଣୀଙ୍କ ସହିତ କାଜୁରୀପଡ଼ା ଗ୍ରାମରେ ପହଞ୍ଚିଥିଲେ ଏବଂ ଗତକାଲି ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ସୁନାମ ବୋଉ ଲୀନା ସହିତ ତାଙ୍କର ସହଯୋଗୀ ଅନିଲ ମନ୍ତ୍ରୀ, ଚନ୍ଦ୍ରମା ମନ୍ତ୍ରୀ ଓ ରନି ମନ୍ତ୍ରୀ ମଧ୍ୟ କାଜୁରୀପାଙ୍ଗାରେ ପହଞ୍ଚିଥିଲେ। ମା ଏଇ ସମସ୍ତଙ୍କୁ ଦେଖି ଖୁସି ହୋଇଥିଲେ ଯେ ତାଙ୍କର ଆଈଙ୍କର ଶୁଦ୍ଧିକ୍ରିୟା ପାଇଁ ଆସିଛନ୍ତି ବୋଲି। କିଛି ସମୟ ପରେ ସୁନାମ ନିଜର ଝିଅ ତଥା ପୁଷ୍ପାଞ୍ଜଳିଙ୍କ ନାତୁଣୀଙ୍କୁ ଜୋରଜବରଦସ୍ତ ନେବା ପାଇଁ ପ୍ରୟାସ କରିଥିଲେ। ଛୁଆଟି ଜେଜେମାଙ୍କୁ ଛାଡ଼ି ଯିବାକୁ ରାଜି ହେଉନଥିବା ହେତୁ ସୁନାମ ଝିଅକୁ ଚାପୁଡ଼ା ମାରିଥିଲେ। ଏହି ଘଟଣାରେ ଜେଜେମା ବିରୋଧ କରିବାରୁ ପୁଅ ବୋହୂ ମାଆଙ୍କୁ ଘୋଷାରି ଦାଣ୍ଡକୁ ଆଣି ତିନି ଜଣଙ୍କର ସହଯୋଗରେ ପିଟି ପିଟି ମାରିଦେଇଥିଲେ। ଗୁରୁତର ଅବସ୍ଥାରେ ସମ୍ପର୍କୀୟମାନେ ଦାରିଙ୍ଗବାଡ଼ି ଡାକ୍ତରଖାନାରେ ପହଞ୍ଚାଇ ଚିକିତ୍ସା ପାଇଁ କହିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଏହି ଘଟଣା ନେଇ ଦାରିଙ୍ଗବାଡ଼ି ଥାନାରେ ମୋକଦ୍ଦମା ରୁଜୁ କରି ସୁନାମ ସହିତ ଅନ୍ୟମାନଙ୍କୁ ଅଟକ ରଖି ତଦନ୍ତ କରୁଥିବା ଥାନା ଅଧିକାରୀ କୈଶିକ ମାଝୀ ସୂଚନା ଦେଇଛନ୍ତି।
ମୋ ନାଁ ପାଇଁ ଗଲୁ ଆମର ନାତୁଣୀ ପିଲା ଗୋଟେ, ମୋର ମାଇକିନା ଗୋଟେ, ତିନି ଜଣ ଗଲୁ। ସେ ସମୟରେ କ'ଣ ହେଲା ନା, ନାତୁଣୀ ପିଲାକୁ ଧରିଥିଲା ମୋର ବାର୍ଜା, ମୁଁ ମାଇକିନା। ତାପରେ ତାକେ ଇଏ ସୁନାମର ମାଇକିନା ସେ ଏଇଟା କିନା ଲୀନା ପରିଛା, ସେମାନେ ଦୁଇ ଜଣ ଆସିଲେ। ଆସିକିରି ଛଡ଼େଇକିରି ନେଉଥିଲେ। ସେ ସମୟରେ ଛଡ଼େଇକିରି ନେଉଥିଲା ଟାଇମ୍ରେ ପିଲାକୁ କାଢ଼ିକିରି ମାଡ଼ ମାରିଲା। ତାପରେ ମୋ ମାଇକିନା କହିଲା ଯେ ଏ ବାବୁ, ତୋ ପିଲାକୁ ତ ତୁ ନେଇଯିବୁ, ଆଉ କାହିଁକି ତାକୁ ମାଡ଼ ମାରୁଛୁ? ସେ ସମୟରେ ତାକେ ତିନି ଜଣ ଆସିକିରି ମୋ ମାଇକିନାକୁ ବିବିଧ ମାଡ଼ ମାରିକିରି ପ୍ରାଣ ମାରିଦେଲେ। ତାପରେ କ'ଣ ହେଲା ନା, ସେଇଠି ଆଉ ସେଇଟା ଟାଇମ୍ ହେଉଛି 7ଟା ରାତି ବୁଝିଲେ।
କିଏ କିଏ ସବୁ ମାରିଲେ?
ସେଇଟା ଅନିଳ, ତାପରେ ଇଏ ଚନ୍ଦ୍ରମା, ତାପରେ ଲୀନା, ତାପରେ ସୁନା।
ମା ମରିକି 11 ଦିନର ଶୁଦ୍ଧ ଆମେ ଆଜି ପାଇଁ ଥିଲା। କାଲି ଶନିବାର ଆମେ ଭଉଣୀମାନେ ସବୁ ଆଇଲୁ। ହେଲେ ଗୋଟେ ଜିନିଷ, ସେ ସୁନାମର ଝିଅକୁ ପୋଷିଥିଲା ତାର ଜେଜେମା। ସେଦିନ ବୋଲିକିରି ତାକୁ ସିଏ ଟାଣିକି ନେଉଥିଲା। ଟାଣିକି ନେଉଥିଲା ଯେମିତି ସିଏ ବୋଲେ ସୁଦ ସରୁ ନେବୁ ବୋଲି କହିବାରୁ ତାকে ଟିକେ ଝଗଡ଼ା ହେଲେ। ଆଗେ ତ ଝଗଡ଼ା ହେଉଛି ବୋଲିକିରି କହିବାରୁ ଆଗେ ଝଗଡ଼ା ହଉ, ଅନିଳ ଆଉ ଥରେ ଚନ୍ଦ୍ରମା ହେଲେ ଆକେ ଆଉ ରଣୀ ଆକେ ଆସି ଚନ୍ଦ୍ରମା କ'ଣ କଲେ, ତୁ କ'ଣ ଝିଅ ପାଇଛୁ ନା, ତାର କ'ଣ ଅଧିକାର ତୁ ଅଛି ଆଉ ତୁ ତାକୁ ଧରୁଛୁ ବୋଲିକି ସିଏ ଚୁଟି ତାର ଲେମ୍ବିଡ଼ିଲା। ଲେମ୍ବିଡ଼ିଲା ଯେମିତି ସୁନାମର ମାଇକିନା ତାର କି ନା ଲୀନା, ଲୀନା ବି ଗୋଟେ ଲମ୍ବିଲା। ଇଏ କ'ଣ ଯେ ଅନିଳ ବୁଟ ପିନ୍ଧିଥିଲା, ବୁଟରେ ମାରିଦେଲା ଏକାଥରେ ଏଇଠିକି କୁଟାକୁ, କୁଟା ମାନେ ପଡ଼ିଗଲା। ପଡ଼ିଗଲା ଯେମିତି ସୁନାମ ଗୋଟେ ଲାତ ମାରିଲା। ସେତେବେଳେ ସେ ତାର ମରିଗଲା। ମରିଯିବାରୁ ମେଡ଼ିକାଲ ଆଣିଲୁ। ମେଡ଼ିକାଲ ଆଣିବାରୁ ଡକ୍ଟର କହିଲା ଯେ ମରିଗଲା, ବ୍ରହ୍ମପୁର।
ସୁନାମ ତାର କ'ଣ ହେବ?
ତାର ପୁଅ।
ଅନିଳ?
ଅନିଳ ହେଉଛି ସିଏ ଗୋଟେ ଗାଁଟି ଲୋକ। ସେ ଅନିଳ ସୁନାମକୁ ସେ କାମ କରିବାକୁ ଆଣିକି ରଖିଛି। ଦିନେ ମଧ୍ୟ ମୋର ମାଇକିନାକୁ ବାଡ଼େଇ ଦେଇଥିଲା, ମାଡ଼ କରିଥିଲା। ସେ ମାଡ଼ କରିଥିଲା ମୋର ମାଇକିନାକୁ। ହେଲେ ସେ ସେତେବେଳକୁ ଆଉ ଗାଁଟି ଲୋକକୁ ଧରିକି ମିଟିଂ କଲି। ସେତେବେଳକୁ 3151 ଫାଇନ୍ ହେଲା।
କିଏ କିଏ ଅଛନ୍ତି ବୋଲି ଭାବୁଛନ୍ତି?
5 ଜଣ। ଅଞ୍ଜଳି ଗୋଟେ, କୋଉଠି?
ମୋ ଜେଜେମା ସୁଶୀଳା ନାୟକର ଶୁଦ୍ଧକ୍ରିୟା ଥିଲା। ସେଥିପାଇଁ କି ମୋ ପିଇସି ଶାଶୁ ପୁଷ୍ପାଞ୍ଜଳି ଆମ ଘରକୁ ଆସିଥିଲା ତାଙ୍କର ଶୁଦ୍ଧକ୍ରିୟା ପାଇଁ। ତାଙ୍କ ଗୋଟେ ଛୁଆକୁ, ତାଙ୍କ ପୁଅର ଝିଅକୁ ପୋଷିଥିଲେ। ସେ ଝିଅକୁ ତାଙ୍କ ପୁଅ, ବଡ଼ ପୁଅ ଆଉ ତାଙ୍କ ବଡ଼ ବୋହୂ ଏବଂ ତାଙ୍କେ ଯାହା ଘରେ ରହୁଥିଲେ, ତାଙ୍କେ ତିନି ଜଣ ଚନ୍ଦ୍ରମା, ଅନିଳ ଏବଂ ରନି ଘରକୁ ଆସିକି ଜବରଦସ୍ତ ଛୁଆକୁ ଝିକି ନେଲେ। ଯେତେବେଳକୁ ପୁଷ୍ପାଞ୍ଜଳି ନାନୀ ନାଇଁ କହିକି କହିଲା, ସେ ଟାଇମ୍ରେ ତାଙ୍କୁ କିଏ ତ ଚୁଟି ଧରିଲା, କିଏ ତ ଲାତ ମାରିଲା, କିଏ।
ଇଏ ତ ଧମକିଆ ମାରିକି ସେ ଝିଅକୁ ଝିକିକି ଧରିକି ଗଲେ। ସେଥିମଧ୍ୟରେ ସେ ନାନୀ ପଡ଼ିକି ତାଙ୍କୁ ପ୍ରାଣତ୍ୟାଗ କରିଛନ୍ତି। ତାଙ୍କ ପୁଅ ସୁନାମ ଏବଂ ତାଙ୍କ ସ୍ତ୍ରୀ ଲୀନା ଆଉ ତାଙ୍କ ଯାହା ଘରେ ରହୁଥିଲେ ଚନ୍ଦ୍ରମା, ଅନିଳ ଆଉ ରନି, ତାଙ୍କେ ମାରିଲେ। ଇଏ ତ ଲାତ ମାରିଲେ, ଧମକିଆ ମାରିଲା, ତାଙ୍କରି ମାଡ଼ରେ ସେ ନାନୀ ନିଜ ପ୍ରାଣ ତ୍ୟାଗ କରିଛନ୍ତି। ଏଇଟା ଏତିକି ଗ୍ୟାରେଣ୍ଟି ଦେଇକି ଆମେ କହୁଛୁ।